ମୋ ବେଶ।
କାଲି ପିଙ୍କଟା ପକେଇଥିଲି, ପିଙ୍କଟା କେମିତି ନେସି ହେଇଯାଇଛି। କ'ଣ ପାଇଁ ନେସିଲା? ତମେ କ'ଣ ପାଇଁ କଲ? ତମେ କ'ଣ ପାଇଁ ମୋର ଖରାପ କଲ? କ'ଣ ପାଇଁ ଖରାପ କଲ?
ଦରକାର ନାହିଁ ବହୁତ କାହିଁ।
ନାଇଁ।
କିଛି ହବନି, ତମେ କାହିଁ ଟେନସନ୍?
नहीं, हमारा परचेज देखिए, ऐसे करो ना, जिला का देखो ना।
କି କରିବା?
ये
ହଁ। ମୋ ବୋଉ ଗୋଟେ ଖୁସିରେ କଳା ଜାମୁନ ଆଣିଛି, କାଲି ଗିଳି ପାରୁନଥିଲା।
କାଲି ଯୋଉ ଅବସ୍ଥା।
ହଁ।
ମାମା ଆମର ଗିନାରେ ଚା ପିଅନ୍ତି, କାହିଁକିନା କପ୍ରେ ତାଙ୍କ ଚାହା ଜାଗା ହୁଏନି।
ଦେଖ, ମୋ ବୋଉ ଚା ପିଆରେ ଦୃଷ୍ଟି ପକାଉଛି। ମୁଁ ଝଡ଼ିଗଲି ଦେଖିଲି, ସବୁବେଳେ ଦୃଷ୍ଟି ପକେଇଲା। ମୁଁ ଟିକେ ଅଧିକା ଖାଏ, ସେଇ ଲାଗି ଟିକେ ମୋ ବୋଉ ଦୃଷ୍ଟି ପକଉଛି।
ଆଉ ଏଠି ବନ୍ଦ ଏଇ ଇଏ କାହାର କ୍ଷୀର?
ନାଇଁ, ବରଂ ଡାକି ମାଗିବେ ତ କହିବେ।
ଓ ଆଚ୍ଛା। ଆଉ ଏଇଠି ବର୍ନଭିଟା ପିଇବି ମୁଁ, ବର୍ନଭିଟା ଆଉ ବିସ୍କିଟ୍ ଖାଇବୁ। ମୁଁ ଖାଇବି ବର୍ନଭିଟା ଆଉ ବିସ୍କିଟ୍, ମାମା ଖାଇବେ ଚାହା ବିସ୍କିଟ୍। ସେଥିପାଇଁ ଚାହା ହେଇଯାଇଛି।
ସେଠୁ ପଡ଼ିବ ଦେଖୁ ଦେଖୁ।
ଚାହା ହେଇଯାଇଛି, ବର୍ନଭିଟା ପାଇଁ କ୍ଷୀର ଗରମ ହେଉଛି, ହେଲା ପରେ ପିଇବୁ, ଖାଇଦେବୁ ଆଉ ଏକାଥରେ ଆଉ।
ପିଆ ପିଆ।
କପ୍, ଏଥିରେ ମୁଁ ପକେଇବି 2 ସ୍ପୁନ୍ ଅଫ୍ ବର୍ନଭିଟା। ଆଉ ଟିକେ ଚାଖିଦେବି। ଏଇପଟେ ଆସୁନ ବୁଲିକି ଦେଖୁନ, ଆସୁନ। ବାସ୍ ବାସ୍ ବାସ୍।
ଆଉ ଟିକେ, ଆଉ ଟିକେ ମୋଟା ଇଏ ହେଇଯିବ।
ନାଇଁ ନାଇଁ ନାଇଁ, ଠିକ୍ ଅଛି। ବର୍ନଭିଟା is ready. ଆଉ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ନେଇଛି, ଚାଲ ଖାଇବା।
ମୋର
50-50।
50-50। ଆଉ ବାକି ବାସି ବିସ୍କୁଟ ଯାହା ବଳିଛି ଗୁଣ୍ଡ ଗୁଣ୍ଡ।
ମୁଁ ଫ୍ରେଶ୍ ଆଣିଛି ହାଇଡ୍ ଆଣ୍ଡ ସିକ୍।
ବୋହୂକୁ ଆମର ଫ୍ରେଶ୍ ଦେଉଛି।
ହଁ, ରୁହ।
ଆମେ ବାସି ଖାଉଛୁ।
ମିଛ କଥା, ଟୋଟାଲି ମିଛ କଥା। ऐसे बॉर्नविटा में ऐसे डुबाने का, ମାମାଙ୍କର ଡୁବିଲା ଚାୟରେ, ମୋର ବର୍ନଭିଟାରେ डुबाने का और
ନିଜେ ଗିଳିଦେବ।
डुबा के खा जाने का।
ଦେଖ, ମୋର ଗେଲ ବୋଉ ଖାଉଛି ଯେ ବିସ୍କୁଟ ପଡ଼ିକିରି ତଳେ ଚିକଚତ୍ର ହଉଛି।
नहीं।
ମୁଁ ପଡ଼ିନି, ମୋର ଗୋଟେ ପଡ଼ିଛି।
ପଡ଼ିନି। ହଉ, ଚାଲ ଖାଇବା। ଓ ୱାଓ।
ଏଟା କ୍ରିମ୍ଟା ସାଦାଟା ଆଣିବି, କ୍ରିମ୍ ନଥିଲା।
କ'ଣ କରୁଛ ଆଜି?
ଆଜି ଦାଦିଙ୍କ ପାଇଁ ଭୋଗ ଖେଚୁଡ଼ି ଏକାଥରେ କରିଦେଇଛି, ଆମ ପାଇଁ ଭାତ ରାନ୍ଧିଦେଇଛି ଅଲଗା। ଆଉ ଛୁଇଁଟା ଭାଜିଛି, ପକୋଡ଼ି କରିବି। ଆଉ ଟିକେ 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 ପତ୍ର ଶାଗ ତୋଳିକି ଆଣିଛି, ଦାଦିଙ୍କ ପାଇଁ କରିବି। ଖାଇପାରିବେନି ସେ। ଅଲଗା ଟାଇପ୍ର ଲୋକ, ସେ ଅଲଗା ଦେଶର ଲୋକ ତ, ତାଙ୍କର ଭେରାଇଟି ଦରକାର। ବ୍ରେଡ଼ଟା ପକୋଡ଼ି ଟିକେ ହବ, କୋବି ପକୋଡ଼ି ସାଧା।
କିଏ ଗୋଟେ କମେଣ୍ଟ କରିଛନ୍ତି, କଣ୍ଟାଟା କୋଉଠି ଲାଖିଥିଲା କି? କେମିତି ହସିବି, ମୋ ଛାତି କାଟୁଛି।
ଆଁ?
କ'ଣ କ'ଣ?
ତୁ ସାକ୍ଷୀ, ନୂଆ ସାର୍ଟରେ ଗୋଟେ ହେଲେ ପାଞ୍ଚ ପଡ଼ିବନି।
ଓକେ, ଡାଡି ପକେଇବେନି। ତମେ ଏମିତି ଖାଲିଟା ଡାଡିଙ୍କୁ ନିନ୍ଦା କରୁଛ। ଗ୍ଲୁକୋଜ ପିଇବି ମୁଁ।
କଣ କହିଲ? ଏ ସେଇଟା କଣ ବାହାରକୁ ପିନ୍ଧିକି ଆଣିବ?
ଗ୍ଲୁକୋଜ ପିଇବି ମୁଁ, ପାଣି ନେଇ ଆସିଛି, ଗ୍ଲୁକୋଜ ପକେଇବା।
ଦେବି ଆଜି ସବୁ ଡ୍ରାଇ ୱାଶ କରିବି। ଛଅଟା କି ସାତଟା, ଆଠଟା ସାର୍ଟ ଦେବି ଡ୍ରାଇ ୱାଶ। ଆଜି ହିଁ ଦେବି, ଆଜି ଯିବି ବା, ମୋର କାମ ଅଛି ମନ୍ଦିର ପାଖରେ। ହଁ, ସେଗୁଡ଼ାକ ନେଇ ଆସିବି। ହଁ, ଦେବି ଦେବି ସବୁ। ସେ ବ୍ୟାଗ ମିଳିବନି ଏଠି। ହଁ, ଏଠି ମିଳିବନି ସେଇଟା, ସେଇଟା ମିଳିବ ମାର୍କେଟରେ। ଚାବି ରିଙ୍ଗି ମୁଁ ଦେଖିବି, ଯଦି ଥିବ ଆଣିବି, ନହେଲେ ମାର୍କେଟ।
ଗୋଟେ ଡୋର ଖୋଲିବାକୁ 2 ଘଣ୍ଟା ଲାଗୁଛି। ସବୁ ଚାଲାକୁ ଜାଲ ସବୁ ତାଲା ଅଲଗ ଅଲଗ ଗୋଟେ ରିଙ୍ଗରେ ପକା ଯାକି ରବିବାର ଦିନ ପୁରା ନମ୍ବର ଦେଇ।
ମୁଁ କଣ କରୁଛି କହିଲୁ? ସେ ଟୋଟାଲି ଦାୟିତ୍ୱ ପିଲାଙ୍କ ଉପରେ। ପିଲା ଆମ
ଆମେ କରୁଛୁ ଲଞ୍ଚ, ଖିଚୁଡ଼ି, ଦହି ଆଉ ପତ୍ରକୋବି ଚିପ୍ସ, ଛୁଇଁ ଭଜା ଗୋଟେ, ଶାଗ ଭଜା ଟିକେ। ମାମାଙ୍କର
ଖେଚେଡ଼ି ଖାଇଚାଲିବ।
ମାମା ଖେଚୁଡ଼ି ଖାଇ ଦେଇଛନ୍ତି। ପଖାଳ ଭାତ, ଛୁଇଁ ଭଜା ଆଉ ଛଣା ଶାଗ ଏମିତି ଟିକେ ଟିକେ ଆଣି ଖାଇଦେଉଛୁ। ଆଉ ନାରୀ ଜାତି କ'ଣ କହୁନ?
ନାରୀ ଜାତି होगा होगा, बाद में देखा जाएगा।
ହଉ। ଖାଇଦେବା ଚାଲ।
ଗୋଟେ ଗଣ୍ଡେ, ଗୋଟେ ବ୍ଲାଉଜ ସବୁ 8 ପିସ୍।
ଡ୍ରାଇଭର ସବୁ ଆଇରନ୍ ଦେଇକି ଆମେ ସିଧା ଆସିଗଲୁ ହାଟକୁ। କାହିଁକିନା ଘରେ ଆଳୁ ପିଆଜ କିଛି ନାହିଁ। ଅଧ କିଲୋ ନା କିଲେ ନେବ?
କିଲେ କାଟିବୁ ନାହିଁ।
80 ବାଲା 60, ଭେଣ୍ଡି 250 20, ଅଧା କିଲୋ 100, 80, ଏ 60।
ଆପଣ ଟୁରେ ଯାଉଛନ୍ତି?
ଟୁରରେ ଯାଉଛୁ କାଲି।
ଯାଉଛନ୍ତି। ଆପଣଙ୍କର ବାନ୍ତି ହେବ, ବାନ୍ତି ବଟିକା ଖାଉଛନ୍ତି। ଆପଣ ବାନ୍ତି ବଟିକା ବି ଢୋକି ବି ପାରୁନାହାନ୍ତି। ତେଣୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଚାଇ ଫଡ଼ିକି ଧନ୍ୟବାଦ। କାଟିବେନି।
ଆପଣ ବି ବାନ୍ତି ମେଡ଼ିସିନ ଖାଇଛନ୍ତି?
ମୁଁ ପ୍ରମାଣ କାଇଁ?
ଢୋକି ସାରିଲେଣି। କାଲି ଆମେ ଆକ୍ଚୁଆଲି ଯାଉଛୁ କୁଆଡ଼େ, ସେଟା କାଲିର ବ୍ଲଗ୍ରେ ହିଁ ଆପଣମାନେ ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ। ଆଜି ରିଭିଲ୍ କରାହେବନି, ବଟ୍ ଆମେ ଟିକେ ବହୁତ ଦୂରକୁ ଯାଉଛୁ। ଭୋଜି ଅଛି, ମାନେ ମାମାଙ୍କର ଭଉଣୀଙ୍କର ବାହାଘର ଅଛି, କଜିନ୍ ଭଉଣୀଙ୍କର। ତ ଏବେ ସବୁ ରୋଷେଇବାସ ଚାଲିଛି, ପ୍ରିପାରେସନ୍। ଝୁଡ଼ୁଙ୍ଗ ଭଜା, ଏଠି ଟମାଟୋ ସେକା ହେଇଯାଇଛି, ମୁଁ ପଖାଳ ଖାଇବି। ଆଉ ଅଟା ଚକଟା ହେଇଯାଇଛି, ଅଟା ଚକଟା ହେଇଯାଇଛି। ଆଉ ଏବେ ସବୁ ପିତ୍ତଳ ବାସନ ମାଜିବି, କାଲି ସକାଳେ ଯେମିତି ଲେଟ୍ ହେବନି। ମାମା, ଏଇଟା କ'ଣ କରୁଥିଲ?
ଡ୍ୟାନ୍ସ କରୁଥିଲି ଖୁସିରେ।
ହଁ, ଭିଡ଼ିଓଟା ଅନ୍ ନଥିଲା, ନହେଲେ ଦେଖେଇଥାନ୍ତି। ହଉ।
କାଲି କହୁଥିଲା।
ସଞ୍ଜୁ ନାନୀ।
ଏମିତି।
ସେ ଏମିତି କରିଥିଲେ, ଏମିତି କେମିତି ଗୋଟେ କରିଥିଲେ। ମୋ ହାତ ଗୁଡ଼ା କେମିତି ହେଇଯାଇଛି, ବହୁତ ପାଣିରେ ରହି ରହିକି କେମିତି କେମିତି ହେଇଯାଇଛି।
ଟିକେ ସେ ନେଲ୍ ପଲିସ୍ ରଖିଛି ଆଙ୍ଗୁଳି ଏମିତି।
ହଁ।
ଦେଖ, ଲଙ୍କା ଆଉ ଟିକେ ପାଣି ପକେଇ ଟିକେ ଟିକେ ଟିକେ।
ସ୍ପେଶାଲ ପାଗ ଚାଲିଛି। ଟମାଟୋ ମୁଁ ଖାଇଦେଉଛି ଏବେ, ପଖାଳ ଭାତ, ଆମ୍ବ ଆଉ ଟମାଟୋ।
ଦେଖେ, ଲଙ୍କା ଲୁଣ ତରକାରୀ।
ଏକ ନମ୍ବର।
ଲଙ୍କା ପକେଇବୁନି?
ନା।
ଭଲ ଚାଲ, କାଲିଠୁ ଲୋକ ଟୋଟାଲ ପେପରରେ ବାହାରିଲାଣି, ଅଣ୍ଟାର ପ୍ରୋବ୍ଲେମ୍ ସରୁନାହିଁ।
ସିଏ ଶାନ୍ତିରେ ଅଛି, ତାକୁ ଡରେଇ ଦଉଛନ୍ତି।
ନା, ଭାତ ଖାଉଛି, ଟମାଟୋ ପାଗ କରିଛି ମୋତେ।
ମୁଁ ଖାଇଦଉଛି, ଏମାନେ ଆସିଲେ ଖାଇବେ ରାତିରେ। ଆଉ ହଉ, ଚାଲ ଖାଇଦେବା।